ଡାଙ୍ଗସୋରଡା ଫରେଷ୍ଟ ସେକ୍ସନ ପକ୍ଷରୁ ପାଳିତ ହୋଇଯାଇଛି ବିଶ୍ବ ପରିବେଶ ଦିବସ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଗୁରୁବାର ମୁନିଗୁଡ଼ା ବନାଞ୍ଚଳ ରାୟଗଡ଼ା ବନଖଣ୍ଡ ଅଧୀନରେ ଡାଙ୍ଗସୋରଡା ଫରେଷ୍ଟ ସେକ୍ସନ ତରଫରୁ ବିଶ୍ବ ପରିବେଶ ଦିବସ ପାଳିତ ହୋଇଯାଇଛି। ଗୁରୁବାର ବିଶ୍ବ ପରିବେଶ ଦିବସ ବିଶ୍ୱ ପାଳନ କରୁଥିବା ବେଳେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକର ଚନ୍ଦ୍ରପୁର, ମୁନିଗୁଡ଼ା, ଗୁଡ଼ାରୀ, ବିଷମକଟକ ଏଭଳି ବିଭିନ୍ନ ବ୍ଲକରେ ପାଳନ କରାଯାଇଛି। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ନିମନ୍ତେ ଆଜିର ବିଶ୍ୱ ପରିବେଶ ଦିବସରେ ଦୋଡ଼ଗଣ୍ଡା ଗ୍ରାମରେ ଥିବା ଅମୃତ ସରୋବର ବନ୍ଧ ଚତୁଃପାର୍ଶ୍ୱରେ ଦୋଡ଼ଗଣ୍ଡା ଗ୍ରାମର ମା ସନ୍ତୋଷୀ ଏସ୍ଏଚ୍ଜି ଗ୍ରୁପ୍ ମାମାନଙ୍କ ସହାୟତାରେ ଆମ୍ବ, କାଜୁ, ଅଁଳା, ଜାମୁକୋଳି ଏଭଳି ବିଭିନ୍ନ ବୃକ୍ଷ ରୋପଣ କରାଯାଇଥିଲା। ଏହି ବିଶ୍ୱ ପରିବେଶ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟକାନ୍ତ ବାଙ୍ଗୁଲ, ସମ୍ମାନିତ ଅତିଥି ଭାବେ ଡାଙ୍ଗସୋରଡା ସରପଞ୍ଚ ଅନିତା ଶବର, ସହକାରୀ ଯନ୍ତ୍ରୀ ବିଶ୍ୱଜିତ ମିଶ୍ର, ପିଇଓ ରାଜେନ୍ଦ୍ର କୁମାର ପାଲ, ଜିଆର୍ଏସ୍ ଉମାଶଙ୍କର ରତ୍ନଲୁ, ଡାଙ୍ଗସୋରଡା ଫରେଷ୍ଟ ସୁଜାତା ସୁନାମୁଦି ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଜଙ୍ଗଲ ସୁରକ୍ଷା ଆମର ରକ୍ଷା, ଗଛ ବଞ୍ଚିଲେ ଆମେ ବଞ୍ଚିବା ଏଭଳି ବିଭିନ୍ନ ସ୍ତରରେ ଉନ୍ନତି ପାଇଁ ସଚେତନ କରାଇ ବୃକ୍ଷରୋପଣ କରାଯାଇଥିଲା। ଏହା ସହିତ ମାରାତ୍ମକ ବାୟୁ ପ୍ରଦୂଷଣରୁ କିଭଳି ରକ୍ଷା ମିଳିବ ସେ ନେଇ ବୃକ୍ଷରୋପଣ କରି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। ରାୟଗଡ଼ା ଚନ୍ଦ୍ରପୁର କେ କେ ବାତ୍ରାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।